ଏହି ଜିଲ୍ଲାରେ ରବିବାର ଖୋଲିବ ସ୍କୁଲ, ସୋମବାର ରହିବ ବନ୍ଦ, ନିର୍ଦ୍ଦେଶ ଦେଲେ କଲେକ୍ଟର। ଆଜିକାଲି ମଧ୍ୟପ୍ରଦେଶର ଉଜ୍ଜୈନରେ ବହୁ ସଂଖ୍ୟାରେ ଗଣସମାଗମ ହେଉଛି। ଶ୍ରାବଣ ମାସର ହେତୁ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତମାନେ ବାବା ମହାକାଲଙ୍କ ଦର୍ଶନ କରିବାକୁ ଏଠାକୁ ଆସୁଛନ୍ତି। ଏଭଳି ପରିସ୍ଥିତିରେ ସହର ବ୍ୟବସ୍ଥା ଦେଖିବା ସହିତ ଏହି ଦିନକୁ ଦିନ ବଢ଼ୁଥିବା ଜନତାଙ୍କୁ ନିୟନ୍ତ୍ରଣ କରିବା ସହଜ ନୁହେଁ। ବିଶେଷ କରି ପ୍ରତ୍ୟେକ ଶ୍ରାବଣ ମାସରେ ଭିଡ଼କୁ ନିୟନ୍ତ୍ରଣ କରିବା ଆରମ୍ଭ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଉଜ୍ଜୈନ କଲେକ୍ଟର କୁମାର ପୁରୁଷୋତ୍ତମ ଏକ ନିଆରା ଅର୍ଡର କରିଛନ୍ତି। ରବିବାର ଦିନ ବିଦ୍ୟାଳୟଗୁଡ଼ିକ ଖୋଲା ରହିବ ଏବଂ ସୋମବାର ବନ୍ଦ ରହିବ ବୋଲି ସେ କହିଛନ୍ତି। ଏହି ପ୍ରକ୍ରିୟା 10ଟି ସୋମବାର ପର୍ଯ୍ୟନ୍ତ ଚାଲିବ। ଏହା ଆଦେଶରେ ଛୁଟି ରହିବ। ସହରର ବିଦ୍ୟାଳୟଗୁଡ଼ିକ ଜୁଲାଇ 9ରେ ଖୋଲା ରହିବ। ପିତାମାତାମାନେ ମଧ୍ୟ ସେମାନଙ୍କର ପିଲାମାନଙ୍କୁ ଏଠାରେ ଆଣିଥିଲେ। ସହରରେ ଅନେକ ବିଦ୍ୟାଳୟର କିଛି ଜାଗା ରବିବାର ଏବଂ ସୋମବାର ଛୁଟି ଘୋଷଣା କରିଛି। ମିଶନାରୀ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ସେମାନଙ୍କର ଅନୁଷ୍ଠାନଗୁଡ଼ିକ ଚାଲୁ ରହିଛନ୍ତି। ଅନ୍ୟପକ୍ଷରେ ବିଦ୍ୟାଳୟଗୁଡ଼ିକରେ ସେହି କରୁଥିବା ଅଟୋ ରିକ୍ସା ଡ୍ରାଇଭରମାନେ କହିଛନ୍ତି ଯେ ରବିବାର ଦିନ ପ୍ରଶାସନ ବିଦ୍ୟାଳୟଗୁଡ଼ିକୁ ଖୋଲା ରହିଛି। କିନ୍ତୁ ଟ୍ରାଫିକ୍ ପୋଲିସ ଏବଂ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ମୁଖ୍ୟ ରାସ୍ତାରେ ଆସିବାକୁ ଦେଇ ନାହାନ୍ତି। ସେ କହିଛନ୍ତି ଯେ ଏହି କାରଣରୁ ତାଙ୍କୁ ଦୀର୍ଘ ଦୂରତା ମାତ୍ର ରଖିବାକୁ ପଡ଼ିବ। ଛୁଟି ରଖିବାର କିନ୍ତୁ ସେମାନଙ୍କର ଯେଉଁ ଛୁଟି ଦିଆଯାଇଛି। ପିତାମାନଙ୍କର କହିଛନ୍ତି ଯେ କରୋନା କାରଣରୁ ମଧ୍ୟ ଆକାଶ ଅନେକ କ୍ଷତି ହୋଇପାରେ। ଏଇ ଛୋଟିଆଟି ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାକି ଡେଲି ଖବର ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ।